ନୂଆପଡ଼ା ଜିଲ୍ଲା କୋମନା ଥାନା ଦେଓଧରା ଘୋଡ଼ାଘାଟ ନଦୀ ପାଖରେ ଗତକାଲି ପଡ଼ି ରହିଥିଲା ଜଣେ ମହିଳାଙ୍କ ମୃତଦେହ। ଏହାକୁ ନେଇ ପୋଲିସ ଅଧିକ ତଦନ୍ତ କରିଥିବାରୁ ମୃତ ମହିଳାଙ୍କ ପରିଚୟ ମିଳିଛି। ମୃତ ମହିଳା ଜଣକ କୋମନା ଥାନା ଛତା ଗାଁର ସୁନେ ତାଣ୍ଡି ବୋଲି ଜଣାପଡ଼ିଥିଲା। ତାଙ୍କ ସ୍ୱାମୀ ଜଗବନ୍ଧୁ ତାଣ୍ଡି ଘରୁ ଡାକି ନେଇ ହତ୍ୟା କରିଥିବା ପରିବାର ତରଫରୁ ସନ୍ଦେହ କରି କୋମନା ଥାନାରେ ଏକ ଅଭିଯୋଗ କରିଥିଲେ। କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ କରିଥିଲା ବେଳେ ଆଜି ସିନାପାଲି ବ୍ଲକ ସରଧାପୁର ଗାଁରୁ ଅଭିଯୁକ୍ତ ସ୍ୱାମୀଙ୍କୁ ପୋଲିସ ଗିରଫ କରି ପଚରାଉଚରା କରୁଥିବାରୁ ସ୍ତ୍ରୀଙ୍କୁ ମାରିଥିବା ସ୍ୱୀକାର କରିଥିଲା। ପରେ ପୋଲିସ ଟିମ୍ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ଘଟଣାର ସିନ୍ କ୍ରିଏଟ୍ କରି ପରେ ପୋଲିସ ଟିମ୍ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ଘଟଣାର ସିନ୍ କ୍ରିଏଟ୍ କରିଥିଲା। ଏ ଘଟଣାକୁ ନେଇ ନୂଆପଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି, ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ କୁମାର ପଟ୍ଟନାୟକ, କୋମନା ଆଇଆଇସି ଜ୍ୟୋତିରଞ୍ଜନ ଗୌଡ଼ ପ୍ରମୁଖ ପୋଲିସଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏଟ୍ କରିଥିଲେ। ପୋଲିସ ପକ୍ଷରୁ ଏହା ପରକ୍ରିୟା ପ୍ରୀତି ଯୋଗୁଁ ଏହି ଘଟଣା ଘଟିଥାଇପାରେ ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ଆଜି ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ରେଡ୍ଡି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ନୂଆପଡ଼ା ପୋଲିସ ଓ କୋମନା ପୋଲିସ ଟିମ୍କୁ ବହୁ ସଫଳତା ହାତ ଲାଗିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ।
ଜଣେ ମହିଳାକୁ ତାର ହଜବେଣ୍ଡ ମର୍ଡର କରିଛି। ସେ 24th ତାରିଖରେ ସେମାନେ ଡିସିଜ୍ଡ ତାର ଶ୍ୱଶୁର, ମିନ୍ସ ତାର ନିଜ ଘରକୁ ଯିବା ପାଇଁ ତାର ହଜବେଣ୍ଡକୁ କହିଥିଲେ। ତାର ଘର ଅଛି ଏଇଟା ଆମର ସିର୍ଲି ବୋଡେନ ଥାନା ଅଣ୍ଡରରେ ଆସୁଛି। ସେ ଆମକୁ 24thରେ ସେମାନେ ଯାଇଥିଲେ, 24th ଯାଇଥିଲେ। ତାପରେ 27th ତାରିଖରେ ତାଙ୍କର ପୁଅ ସୁରେନ୍ଦ୍ର ତାଣ୍ଡି ଆମକୁ ଖବର ଦେଇଛି, ତାଙ୍କର ମା ବାପା ଘରକୁ ଫେରୁନାହାନ୍ତି। ତାପରେ ଆମେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ କରାହେଇଛି। ତାପରେ 27th ଇଭିନିଂରେ ଆମକୁ ଖବର ମିଳିଲା, ଏଇଟା ଦିଓଦରା ଜଙ୍ଗଲ ପାଖରେ ଗୋଟେ ଡେଡ୍ ବଡି ମିଳିଲା ବୋଲି। ତାପରେ ଆମର ଟିମ୍ ଆଇସି ଆମର କୋମନା ମିଷ୍ଟର ଜ୍ୟୋତିରଞ୍ଜନ ଗୌଡ଼ା, ସେ ତାଙ୍କର ଟିମ୍ ସେଇଟା ଯାଇକି ତାଙ୍କର ପୁଅ ସୁରେନ୍ଦ୍ର ତାଣ୍ଡି ତାଙ୍କର ଡେଡ୍ ବଡିକି ଆଇଡେଣ୍ଟିଫାଇ କରିଛି, ତାର ମା ବୋଲି ଡେଡ୍ ବଡି ଆଇଡେଣ୍ଟିଫାଇ କରିଛି। ତାପରେ ତାଙ୍କର ବାପା ମିଷ୍ଟର ଜଗବନ୍ଧୁ ତାଣ୍ଡି, ତାର ୱେରଆବାଉଟ୍ସ କିଛି ମିଳିନଥିଲା। ତାପରେ SDPO Nuapada ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, SDPO Nuapada और IIC Komna और IIC Sinapali. ତାପରେ ଆମକୁ କାଲି ଖବର ମିଳିଥିଲା, ଆମର ସର୍ଦାପୁର ଗାଁ ଅଛି ସିନାପାଲି ପୋଲିସ ଷ୍ଟେସନ ଭିତରେ, ସେଇଟା ଆମକୁ ଆକ୍ୟୁଜ୍ଡ ଧରା ପଡ଼ିଲା। କାଲି ଆପଣ ସମସ୍ତେ ଜାଣିଥିଲେ, ଆମେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଆମେ କରିଥିଲୁ ଦେଓଦରା ଜଙ୍ଗଲରେ। ସୋ ଆକ୍ୟୁଜ୍ଡ କେମିତି ତାଙ୍କର ୱାଇଫକୁ ସେ ଜଙ୍ଗଲ ପାଖକୁ ନେଇଥିଲେ, ତାପରେ କ'ଣ ହେଇଛି, ସୋ ସବୁ ଡିଟେଲ୍ସ ଆପଣ ଜାଣୁଛନ୍ତି, ଭଲରେ ଜାଣୁଛନ୍ତି। ସୋ ଆମେ ଏ ଘଟଣାରେ ଆମର ପ୍ରାଇମରୀ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ଆଗରୁ ଝଗଡ଼ା ଝାଟି ଥିଲା। ତା ଭିତରେ ଏ ହଜବେଣ୍ଡ ଜଗବନ୍ଧୁ ତାଣ୍ଡି ତାର ୱାଇଫକୁ ଇଲିସିଟ୍ ଏଫଆଇଆର ରଖିଛି ବୋଲି ଅନୁମାନ କରାଯାଇଥିଲା। ସେଥିପାଇଁ ସେଇଟା ସେମାନେ 24th ମର୍ଣ୍ଣିଂରେ ସେଇଟା ଜଙ୍ଗଲ ରାସ୍ତାକୁ ନେଇକି, ସୋ କିଛି ଲୋକ ନଥିବା, ମିନ୍ସ ଆଇସୋଲେଟେଡ୍ ପ୍ଲେସ୍କୁ ନେଇକି ତାଙ୍କୁ ହତ୍ୟା କରିଥିଲେ। ସୋ ଆମେ ଗୋଟେ ବଡି, ମାନେ ଗୋଟେ ଲାଠି ଆମେ ସିଜର କରିଥିଲୁ। ସେ ବଡ଼ିରେ ବ୍ଲଡ୍ ଷ୍ଟେନ୍ ବି